ଖୋର୍ଦ୍ଧା ଜିଲ୍ଲା ବାଣପୁରର ଶନି ମନ୍ଦିର ନିକଟସ୍ଥ ଘଣ୍ଟଶିଳାପାହାଡ଼ରେ ଭୀଷଣ ଅଗ୍ନିକାଣ୍ଡ ଘଟିଯାଇଛି, ଯାହାଫଳରେ ଲକ୍ଷାଧିକ ଟଙ୍କାର ଜଙ୍ଗଲ ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଥିବାର ଖବର ହସ୍ତଗତ ହୋଇଛି। ଏନ୍ଏସି କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ଶନି ମନ୍ଦିର ପାଣିଟାଙ୍କି ନିକଟରେ ବାଣପୁର ଏନ୍ଏସି ପକ୍ଷରୁ ନୂଆ କରି ଏକ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ନିର୍ମାଣ ଚାଲିଛି। ସେଥିପାଇଁ ପ୍ରତିଦିନ ଏନ୍ଏସି କର୍ମଚାରୀମାନେ ସେଠାରେ ସମସ୍ତ ଅଳିଆ ଆବର୍ଜନା ଜମା କରନ୍ତି। କିନ୍ତୁ ଆଜି ସକାଳୁ କର୍ମଚାରୀମାନେ ଉକ୍ତ ଅଳିଆ ଆବର୍ଜନାରେ ନିଆଁ ଲଗାଇ ଫେରି ଯାଇଥିଲେ, ଯାହାଫଳରେ ଉକ୍ତ ନିଆଁଟି ଘଣ୍ଟଶିଳା ପାହାଡ଼ ପାଦଦେଶରେ ଥିବା ଜଙ୍ଗଲରେ ବ୍ୟାପି ଯାଇ ବର୍ତ୍ତମାନ ସମଗ୍ର ଜଙ୍ଗଲକୁ ବ୍ୟାପି ଯାଇଛି। ଏହାଦ୍ୱାରା ଲକ୍ଷାଧିକ ଟଙ୍କାର ଜଙ୍ଗଲ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏନ୍ଏସି କର୍ମଚାରୀଙ୍କ ଦାୟିତ୍ୱହୀନତା ଲାଗି ଏଭଳି ଅଘଟଣ ଘଟିଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଏଯାବତ୍ ନିଆଁକୁ ଆୟତ୍ତ କରିପାରିନାହିଁ। ତେବେ ଦୀର୍ଘ 3 ଘଣ୍ଟା ହେବ ଘଟଣାସ୍ଥଳରେ ବାଣପୁର ଅଗ୍ନିଶମ ଅଧିକାରୀ ବିବେକାନନ୍ଦ ଦାସ ଦୁଇ ଗୋଟି ଦମକଳ ଗାଡ଼ି ସହ କର୍ମଚାରୀ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଲିଭାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅପରପକ୍ଷରେ ଘଟଣାସ୍ଥଳରେ ବାଣପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି ପହଞ୍ଚି ନିଆଁ ଲାଗିଥିବା କାରଣର ତଦନ୍ତ ଆରମ୍ଭ କରିଦେଇଛନ୍ତି। ବାଣପୁରରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୁଁ ଦେବବ୍ରତ ବଡ଼ଜେନା, ଭବାନୀପୁର ପଞ୍ଚାୟତର ନାୟବ ସରପଞ୍ଚ। ସେ ଆମର ବାଣପୁର ଏନ୍ଏସିର କର୍ମଚାରୀମାନେ, ଅଳିଆ ପକା କର୍ମଚାରୀମାନେ ଆସିକି ଅଳିଆ ପକେଇକି ନିଆଁ ଲଗେଇକି ପଳେଇଲେ, ଯାହାଫଳରେ ପବନରେ ନିଆଁ ଘଣ୍ଟଶିଳା ଜଙ୍ଗଲ ଭିତରକୁ ପଳେଇଲା।
କ'ଣ ଡମ୍ପିଂ ୟାର୍ଡ କି ଏଇଟା?
ହଁ।
ନା ହବାକୁ ଯାଉଛି?
ଡମ୍ପିଂ ୟାର୍ଡ ହେଇଛି, କିନ୍ତୁ ଘର ତିଆରି ହେଇଛି, ମେସିନ୍ କିଛି ଲାଗିନି। ମନ ଇଚ୍ଛା ସିଏ ଆଣିକି ପକେଇକି କରୁଛନ୍ତି।
ଉଦ୍ଘାଟନ କିଛି ହେଇନି?
ନାଇଁ, କିଛି ନାହିଁ। ହଁ, ଏନ୍ଏସି କର୍ମଚାରୀଙ୍କ ଅବହେଳା ଯୋଗୁଁ ଏସବୁ ଅଧିକ ଟଙ୍କାର ଗଛ ବର୍ତ୍ତମାନ ନଷ୍ଟ ହେଇଛି।